ଇଏ କ'ଣ?
ହଁ, ତୁମେ ଜାଣିପାରୁନ ଏଇଟା କ'ଣ? ତମର ଆଉ ନୀତା ଦିଦିଙ୍କର ଫଟୋ, ତମେ ତୃତୀୟ ଶ୍ରେଣୀରେ ପଢୁଥିଲ।
ଆକୁ ତୁ କୋଉଠୁ ପାଇଲୁ?
ଏଟାକୁ ମୁଁ ଘର ଛାଡ଼ିଲା ବେଳେ ପୁରୁଣା ଆଲବମରୁ ପାଇଲି।
କେତେ ଟ୍ୟାଲେଣ୍ଟେଡ! କାଇଁ ମତେ ତ କେବେ କହିନଥିଲୁ?
ମୁଁ ଏଇଟାକୁ ପ୍ରମାଣ ଭାବେ ରଖିଥିଲି। ଯେତେବେଳେ ନୀତା ଦିଦି ଆମ ଘରକୁ ଆସିନଥିଲେ, ସେତେବେଳେ ତମେ ମତେ ଭୁଲିକି ପୁରା ତାଙ୍କ ଆଡ଼େ ପଳେଇଥିଲ ନାଇଁ? ମନେ ଅଛି? ମତେ ଲାଗୁଥିଲା ଯେ ତମ ଦି ଜଣଙ୍କ ଭିତରେ କିଛି ଚାଲିଛି, ସେଇଥିପାଇଁ ମୁଁ ଏଟାକୁ ଲୁଚେଇକି ରଖିଥିଲି।
ଓହୋ।
ଦରକାର ବେଳେ କାମରେ ଆସିବ।
ଆଚ୍ଛା। ଦେ ଏଇଟା ପ୍ଲିଜ।
ନା।
ଆରେ
ନା।
ମୁଁ ତୋତେ ଯେତିକି ବାଣୀ ବୋଲି ଭାବିଥିଲି, ତାଠୁ ଅଧିକ ବାଣୀ। ଦେ ମତେ।
ଜମା ବି ଦେବିନି, ଏଇଟା ସଲୋନୀର ଦରକାର।
ଓ, ଏଇଟାକୁ ନେଇ ତାକୁ ଦବୁ ଆଉ ସିଏ ମୋ ନାଁରେ କୋର୍ଟରେ କେସ୍ କରିବ, ଏଇଆ ତ?
ନାଇଁ ତ, ଠିକ ଅଛି, ମୁଁ ଏଇଟା ନେଇ ତାକୁ ଦେଇ ଦଉଛି, ତାପରେ ସିଏ ଭାବିବ ଏଥିରେ କ'ଣ କରିବ। ହଁ।
ଏଇ ଶୁଣ, ଇଏ ତୁ ପ୍ଲିଜ ତାକୁ ଏଇଟା ଦେନି ପ୍ଲିଜ।
କାହିଁ, ଡର ଲାଗୁଛି? ଡର ଡର ଡର।
ସିଏ କୋଉ ଭଳିଆ ପିଲା ତୁ ଜାଣିନୁ? ଆକୁ ନେଇ କପି କରି ପୁରା ପୋଷ୍ଟର କରି ସବୁ ସହର ସାରା ମାରିବ ସିଏ। ସେମିତି ତ ମତେ ବଦନାମ କରିସାରିଲେଣି, ତାପରେ ପୁରା ବର୍ବାଦ କରିଦବ।
ତାହେଲେ ତମେ ଓକିଲ ଡାକିବା ବନ୍ଦ କରିଦଉନ।
ଆବେ, ଓକିଲ ନ ଡାକିଲେ କ'ଣ ହବ? ସିଏ ଯୋଉ ସ୍ପିଡରେ ଯାଉଛି, ଖୁବ୍ ଶୀଘ୍ର ମତେ ନେଇ କାଠଗଡ଼ାରେ ଠିଆ କରେଇଦବ।
ନାଇଁ, ଯେତେ ଯାହା ହେଇଗଲେ ବି ସଲୋନୀ ତମକୁ କେବେ ବି ଅସୁବିଧାରେ ପକେଇବନି।
ଥଟ୍ଟା କରୁଛୁ?
ସତ କହୁଛି, ସେ ମୋତେ କଥା ଦେଇଛି, ସେ କେବେ ବି ଆଉ କାହାକୁ ହଇରାଣ କରିବନି।
ଆବେ, ଏଇଟା ବି ତାର ଗୋଟେ ପ୍ଲାନ୍। ଯା ଦେଖିବୁ ପୁଣି ଗୋଟେ କ'ଣ କରୁଥିବ ଆମକୁ ହଇରାଣ କରିବା ପାଇଁ।
ମୁଁ ଯାହା ଯାହା ସବୁ ପାଉଛି, ତମେ ସେସବୁ ପାଇବାକୁ ଚାହୁଁଛ କି? ଯଦି ହଁ, ତାହେଲେ ମୋ ଭଳିଆ ହେଇଯାଅ। ଦେଖ।
କହ।
ଏବେ ଧୀରେ ଧୀରେ ସେ ବଦଳିଗଲାଣି। ଆଗ ଅପେକ୍ଷା ସେ ପୁରା ବଦଳିଯିବ। ତମେ ୟା ପରେ ଗୋଟେ ନୂଆ ସଲୋନୀକୁ ଦେଖିବ।
ଏଇଟା ଝଡ଼ ଆସିବା ଆଗର ଶାନ୍ତି।
ନାହିଁ, ତା ଭିତରର ଝଡ଼ ଏବେ ଥମିଗଲାଣି। ସିଏ ବି ପୁରୁଣା ବାଟ ଛାଡ଼ିକି ନୂଆ ବାଟରେ ଯିବାକୁ ଚେଷ୍ଟା କରୁଛି। କ'ଣ ତୁମେ ଚାହୁଁଛ କ'ଣ?
ସେ ବଦଳିଗଲାଣି, ଏଇଟାକୁ ରଖିଲେ କ'ଣ ହବ? ଆଦିରେ ଆଉ କ'ଣ କାମ?
କ'ଣ ହବ ସେଟା ମୁଁ ଜାଣିଛି। ଏଇ ଫଟୋ ମୋ ପାଖରେ ରହିବ।
ମନକୁ ରହିବ?
ନା। କ'ଣ ତୁମେ? ଝଡ଼ ଝଡ଼।
ସେ ଚୁଇଁ ପାଇଁ ମୁଁ ସକାଳୁ ଖାଲି ପେଟରେ ଅଛି। ମୋର ସୁଗର ଲେଭେଲ ଏକଦମ କମିଗଲାଣି।
ମା, ମତେ ତ ଲାଗୁଛି ୟାକୁ କିଏ ଗୋଟେ କିଛି ଶିଖେଇକିରି ପଠେଇଛି, ନହେଲେ ଏତେ ଛୋଟ ଛୁଆ ସେ କ'ଣ ଏତେ କିଛି କରିପାରିବ?
ଆରେ ନା, ମୁଁ ପିଲାବେଳେ ତା ଭଳିଆ ସ୍ମାର୍ଟ ଥିଲି।
ମା, ମୁଁ ନଥିଲି, ତମେ କହୁନ।
ଆଚ୍ଛା, ତୁ ସ୍ମାର୍ଟ ଥିଲୁ? ହଉ ଠିକ ଅଛି, ଏମିତି ଗୋଟେ କଥା ମନେ ପକେଇ କହିଲୁ ଯୋଉଥିରୁ ଆମେ ଶୁଣିକି ଜାଣିବା ଯେ ତୁ ସତରେ ସ୍ମାର୍ଟ ଥିଲୁ।
ଭୁଲିଗଲ? ପିଲାବେଳେ ମୋ ନାଁ ଲେଖାଇଲା ବେଳେ ସ୍କୁଲରେ ମୋତେ ମାନେ ସାର୍ ପଚାରିଲେ, ତମ ବାବା କ'ଣ କରନ୍ତି? ମୁଁ କହିଲି ଚାକରାଣୀକି ଅପେକ୍ଷା କରନ୍ତି।
ଗଧ କୋଉଠିକାର!
ମା, ମୁଁ ଭୁଲ କ'ଣ କହିଲି? ତମେ ଅଫିସ ଗଲା ପରେ ଚାକରାଣୀ ଆସିକି ରୋଷେଇ କରେନି, ମାନେ ବାବା ତାକୁ ଅପେକ୍ଷା।
ଚୁପ୍! ତାଆଡ଼େ କେହି ବି ଅନେଇବନି। ଆମମାନେ ଖାଇଲା ବେଳେ ଆମକୁ ବିରକ୍ତ କରନା।
ମୁଁ ବିରକ୍ତ କରିବାକୁ ଆସିନି, ମୁଁ ସରି କହିବା ପାଇଁ ଆସିଛି। ମୁଁ ଯାହା ଯାହା କରିଛି ସେଗୁଡ଼ା ଭୁଲ ବୋଲି ମିଲି ମୋତେ କହିଛି। ଏବେ ମୁଁ ସମସ୍ତଙ୍କ ମନ ଜିତିବି। କୁହ, କ'ଣ କରିବି?
ନା, ଇଏ ଲାଗୁଛି ତମକୁ ଇଏ ଅସଲି ମନୋଜ କୁମାର?
ତାହେଲେ ଇଏ କିଏ?
ନା, ଇଏ ମନୋଜ କୁମାର ହେଇପାରିବନି, କାହିଁକିନା ମୁଁ ନିଜେ ୟାକୁ ଦେଖିଛି।
ତମେ ତାଙ୍କୁ ସିନେମାରେ ଦେଖିଥିବ, ଉପକାର, କ୍ରାନ୍ତି, ସୋର ଏଇସବୁରେ।
ସେ ମନୋଜ କୁମାର ବୁଢ଼ା ହେଇଗଲେଣି, ଏଟା ଟୋକାଟା ବା।
ସେମାନେ ଷ୍ଟାର, ଷ୍ଟାର ମାନେ କେତେବେଳେ ବୁଢ଼ା ହୁଅନ୍ତିନି। ମୁଁ ଯେତେବେଳେ ତାଙ୍କୁ ଦେଖାହେବି, ତାଙ୍କୁ ପଚାରିବି ସେମାନେ କୋଉ କ୍ରିମ୍ ଆଉ ଲୋସନ ଲଗାଉଛନ୍ତି। ସତରେ ରିଙ୍କୁ ଭାଇ କେତେ ଲକି ନା?
କାହାକୁ ଫୋନ୍ କରୁଛ?
ରିଙ୍କୁ ଭାଇ କି ଆପଏଣ୍ଟମେଣ୍ଟଟା ଫିକ୍ସ କରୁଛି।
କିଛି ଗୋଟେ ଗଡ଼ବଡ଼ ନିଶ୍ଚୟ ଅଛି। ଯାହା ମୁଁ ଭାବୁଛି ଇଏ ସେୟା ନୁହେଁ ତ? ହେ ନା, ସତ କ'ଣ ସେଇଟା ନିଶ୍ଚୟ ଜାଣିବାକୁ ପଡ଼ିବ।
ଆଉ ଦେଇହବନି। ନା।
ନାଇଁ, ଭଲ ହବନି କହିଦଉଛି।
ଭଲ ନ ହଉ। ନାଇଁ, ଦେବିନି।
ମୋର ଗୋପନ ଜିନିଷ ତମେ ଦେଖିପାରିବ।
ନା, ମୁଁ ଦେଇପାରିବିନି। ବ୍ଲାକମେଲିଂ କରିବା ତୋର ଛାଡ଼ିଯିବ। ଦେବିନି, ଦେବିନି।
ପ୍ଲିଜ ଦିଅ।
ଦେବିନି।
ଦିଅ କହୁଛି।
ନା, ଦେଇହବନି।
ଦିଅ।
ଦେଇହବନି।
ନାଇଁ, ଦିଅ।
ଆରେ, ଇଏ ଅଳିଆ ଜିନିଷ ତୁ ଆ ଭିତରେ।
ଅଳିଆ ନୁହେଁ ହେଲା।
ଆମ ବାହାଘରର ଅଳ୍ପ ଦିନ ପରେ ଯେତେବେଳେ ତମେ ମୋତେ ଭଲ ପାଉନଥିଲ, ଗୋଟେ ଦିନ ମୋ ହାତ କଟି ଯାଇଥିଲା ଆଉ ତମେ ଏଇଥିରୁ ଟିକେ ବାହାର କରି ମୋ ହାତରେ ପଟି ବାନ୍ଧି ଦେଇଥିଲ। ସେତେବେଳେ ଏଇଟା ଥିଲା ମୋ ପାଇଁ ତମ ଭଲ ପାଇବା। ଆଉ ଏଇଟା କ'ଣ କହିଲ? ଗୋଟେ ଦିନ ଘରେ ଗୋଟେ ଫଙ୍କସନ୍ରେ ତମେ ଏଇ କାଗଜରେ ମୋ ନାଁ ଲେଖିଥିଲ। ଆଉ ଏଇଟା କ'ଣ ଜାଣିଛ? ମୋତେ ଗୋଟେ ଦିନ ବହୁତ ଜୋରେ ଜ୍ୱର ହେଇଥିଲା, ତମେ ମୋ ପାଇଁ ସେଦିନ ଔଷଧ ଆଣି ଦେଇଥିଲ। ସେତେବେଳେ ତମେ ସିନା ବୁଝିପାରୁନଥିଲ, କିନ୍ତୁ ମୁଁ ଜାଣିଥିଲି ଏଇଟା ହେଲା ତମର ମୋ ପାଇଁ ଭଲ ପାଇବା। ଏସବୁ ହେଲା ତମ ଭଲ ପାଇବାର ପ୍ରମାଣ। ସେଇଦିନରୁ ଜାଣିଥିଲି ଆମେ ଦିହେଁ ଦିହେଁଙ୍କ ପାଇଁ ହିଁ ଜନ୍ମ ହେଇଛେ। ତମେ ସିନା ସଲୋନୀକୁ ଡରୁଛ, କିନ୍ତୁ ମୁଁ ବିଲକୁଲ ବି ଡରୁନି। ମୁଁ ଜାଣିଛି ଯଦି ଆମ ଭଲ ପାଇବା ତୁଟିବାର ଥାନ୍ତା, ତାହେଲେ କେବେ ବି ଯୋଡ଼ି ହେଇନଥାନ୍ତା।
ନା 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 ନା, ଏ ଟାଇମ୍ରେ ୟାଙ୍କୁ ଡିଷ୍ଟର୍ବ କରିହେବନି। ସେ ମନୋଜ କୁମାର କଥାଟା ମୋତେ ହିଁ ବୁଝିବାକୁ ପଡ଼ିବ।
ଆମ ଭଲ ପାଇବାରେ ଯଦି ତୋର ଏତେ ବିଶ୍ୱାସ, ତାହେଲେ ନୀତା ଫଟୋଟାକୁ ଧରି କାହିଁ ବୁଲୁଛୁ?
ଏଇଟା ହେଲା ସବୁ ସ୍ତ୍ରୀମାନଙ୍କର ଲକ୍ଷଣ। ଏଟାକୁ ଭଗବାନ ବି ଚାହିଁଲେ ବଦଳି ପାରିବେନି।
ମତେ ଆଉ ଗୋଟେ ଚାନ୍ସ ଦିଅ।
ନା, ତତେ ଆଉ ଚାନ୍ସ ଦିଆଯାଇପାରିବନି।
ଆମେ ଜାଣି ସାରିଲୁଣି ତୁ ବହୁତ ଚାଲାକ, ଏମିତି ମୋଠୁ ବି ତୁ ବହୁତ ଚାଲାକ। ମାନେ ତତେ ଆଉ ଚାନ୍ସ ଦେଇ ଆମେ ଚାନ୍ସ ନେଇପାରିବୁନି ନା।
ପ୍ଲିଜ।
ମା, ମୋତେ ଲାଗୁଛି ଆମେ ସଲୋନୀକି ଆଉ ଗୋଟେ ଚାନ୍ସ ଦେବା।
ଅରୁନ୍ଧତୀ, ତୁ ଏ କଥା କହୁଛୁ? ତୋର ମନେ ନାହିଁ ସେ ଆମକୁ କେମିତି ହଇରାଣ କରିଛି? ଏଇସବୁ ତାର ନାଟକ।
ନାଇଁ ମା, ସିଏ ସତରେ ସରି କହୁଛି। ସଲୋନୀ, ତୁ ସତରେ ସରି କହୁଛୁ ତ?
ଗଡ୍ ପ୍ରମିସ୍।
ଆଚ୍ଛା, ତୁ ଆମ ପାଇଁ କ'ଣ କରିପାରିବୁ?
ଯାହା କହିବ କରିବି, କହିକି ଦେଖ।
ଆଚ୍ଛା ଯା, ବାସନ ସଫା କରିବୁ।
ଆବେ ଚା ଖାଇବେ?
ଆଣୁଛି ଆଣୁଛି। ଆବେ ଆସବେ। ଭାଇ, ଏ ମଣ୍ଡା ଖିଆସୁରା କେତେ ଦିନ ରହିବ? ଶେଷରେ ଖାଇ ଖାଇ ଆମକୁ ବି ଖାଇଦବ।
ଯା, ତାକୁ ଖାଇବାକୁ ଦେ।
ରିଙ୍କୁ ଭାଇ, ତମ ମନୋଜ କୁମାରକୁ ମୁଁ ଯେମିତି ହେଲେ ବି ଦେଖିବି।
ହେଇପାରିବନି। ଆଗେ ଆପଏଣ୍ଟମେଣ୍ଟ ନେବ, ଡାଏରୀର ଡେଟ୍ ଅନୁସାରେ ଯେଉଁଦିନ ପଡ଼ିବ ଯାଇକି ସେଇଦିନ ଦେଖା କରିପାରିବ। ଆବେ ହେଇ, ଏଇଟା ଉଠେଇନୁ ତ? ଯଦି ଉଠେଇଥିବୁ ତାହେଲେ ଡିଲିଟ୍ କରିଦେ। ଓକେ?
ଏବେ ଯିବି, ବୁଝିଲ?
ହଉ ଚାଲ।
ଚାଲ ଚାଲ ଚାଲ, ଆସ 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 ଆସ।
ଅରୁନ୍ଧତୀ, ତୁ ଏମିତି କ'ଣ କହୁଛୁ?
ଅପା ଠିକ୍ କହିଛନ୍ତି ମା। ଯିଏ ଏତେ ସବୁ ପ୍ଲାନ୍ କରିପାରୁଛି ସିଏ ସାମାନ୍ୟ ବାସନ ମଜା କାମଟା କରିପାରିବନି? ଆପଣ ତାକୁ କରିବାକୁ ଦିଅନ୍ତୁ। ଏଇଟା ଗୋଟେ ତା ପାଇଁ ଶିକ୍ଷା। ୟା ପରେ ସିଏ ଆମ ସହିତ ବଦମାସି କରିବାକୁ 100 ଥର ଭାବିବ।
ଆରେ ହେଲେ ଏସବୁ।
ଅରୁଣ, ତମେ ଚୁପ୍ ରୁହ। ସଲୋନୀ, ତୁ କରିବୁ ତ?
ଅରୁଣ ବାବୁ।
କ'ଣ ଅରୁଣ ବାବୁ?
ମତେ ଜେଜେବାପା କହିବାର ହକ୍ ତ ଦେଇନ, ଆଉ କ'ଣ ଡାକିବି?
ନାଇଁ, ତୁ ଯାହା ଡାକୁଛୁ ଡାକ, ଚଳିବ, କିନ୍ତୁ ଏ ମାନ ସମ୍ମାନ ଦେଇକି ମୋତେ ଆଉ ଡାକନା। ମୋତେ ଭାରି ଡର ଲାଗୁଛି। ମାନେ ଏଠୁ ଯାଇ ତୁ କ'ଣ କରିବୁ?
ମୁଁ ବଦଳି ଗଲିଣି ବୋଲି ତମେ ବିଶ୍ୱାସ କରୁନ କାହିଁକି?
ହଁ।
ଶୁଣ ସଲୋନୀ, କଥା କଥାରେ କେହି ବିଶ୍ୱାସ କରିବେନି, କାମରେ କରିକି ଦେଖା, ବୁଝିଲୁ?
ଠିକ ଅଛି ଅରୁନ୍ଧତୀ ମ୍ୟାଡାମ। ବରୁଣ ବାବୁ, ପ୍ଲେଟଟା ଦିଅ।
ନା, ମୁଁ ଦେବିନି।
ଆରେ ମୁଁ ବଦଳି ଗଲିଣି, ଭଲ ହେଇଗଲିଣି। ମୁଁ ବଦଳି ଗଲିଣି ବୋଲି ପ୍ରମାଣ କରିବାକୁ ତ ଦିଅ।
ମାମା, ମାମା, ଇଏ କ'ଣ କରୁଛ? ରୁହ।
ଗୋଟେ ଛୋଟ ପିଲାଟେ ମତେ ଚକମା ଦେଇକି ଚାଲିଗଲା। ସେ କରଣର ବାପାର ବି ଆତାପତା ନାହିଁ। ଯେଉଁ ଲୋକମାନେ ମୋ ପାଖରେ କାମ କରୁଥିଲେ କିଏ କୁଆଡ଼େ ଗଲା ତାର କିଛି ଖବର ଅନ୍ତର ନାହିଁ। କେମିତି ମୁଁ ରାଜ କରିବି? ସେ ମିଳି ରଥ ପାଖରୁ ମୁଁ କେମିତି ପ୍ରତିଶୋଧ ନେବି? ମୋ ମୁଣ୍ଡ କିଛି କାମ କରୁନି।
ହଇଏ ବାବୁ, ଆଜି କ'ଣ ରୋଷେଇ କରିବି ବା?
ଏଇ, ମୁଁ ମିଷ୍ଟର ଏମଜେ, ମିଷ୍ଟର ଏମଜେ ମୁଁ। ତୁ କ'ଣ ରୋଷେଇ କରିବୁ, ମୁଁ ବି ତତେ ସେଇଟା କହିବି? ହଁ, ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି?
ନ କୁହନ୍ତୁ ବା, ଏ ମାସର ତ ଦରମା ଆପଣ ଦେଇନାହାନ୍ତି। ମୁଁ ବୋଲି ତ ଏଠି ପଡ଼ିକି ରହିଛି, ଆଉ ଲୋକମାନେ 5000 ଟଙ୍କା ଦବାକୁ ବଇନା ଧରିକି ବସିଛନ୍ତି। ମୁଁ ଚାଲିଲି।
ଏଇ, ରହ ରହ, ମୁଁ ତତେ ଟଙ୍କା ଦେବି, ତୁ ଯା, ଯାଇକି କିଛି ଭଲ ଖାଇବା ବନା। କଥା କ'ଣ କି, ବହୁତ ଦିନ ହେଲା ଏ ପାଟିରେ କିଛି ଭଲ ଜିନିଷ ବାଜିନି।
ତାହେଲେ କହୁନାହାନ୍ତି କ'ଣ ରୋଷେଇ କରିବି?
ଆବେ ତୁ ସେଇଟା ଜାଣିନୁ? ମୋତେ କ'ଣ ଭଲ ଲାଗେ ତୁ ଜାଣିନୁ? ଯା ବନା।
ତାହେଲେ ବଜାର ଯାଇକି ପରିବା ନେଇ ଆସୁନା।
ବଜାର ମୁଁ ଯିବି? ମୁଁ ବଜାର ଯିବି ପରିବା ଆଣିବାକୁ? ଆବେ ମୁଁ ମିଷ୍ଟର ଏମଜେ।
ତାହେଲେ ତମେ ଯଦି ନ ଯିବ ତାହେଲେ ମୁଁ ଏଠି ଆଉ ରହିବି କ'ଣ ପାଇଁ? ମୁଁ ତାହେଲେ ଚାଲିଲି ଏଥରିକା।
ରହ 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 ରହ, ମୋ ରାଇଟ୍ ହ୍ୟାଣ୍ଡ ରିଙ୍କୁକୁ ମୁଁ ଡାକିଛି, ସେ ଆସୁଥିବ। ତାକୁ କହିଲେ ସେ ଯାଇକି ମାର୍କେଟରୁ ପରିବା ନେଇ ଆସିବ।
ତାକୁ କହିଦଉନା ରୋଷେଇ କରିକି ଦବ, ମୁଁ ଯାଉଛି।
ଆବେ ତୁ 2 ମିନିଟ୍ ଅପେକ୍ଷା କରିପାରୁନୁ? ଟିକେ ଅପେକ୍ଷା କର, ମୁଁ କହିଲି ସେ ଆସୁଛି ବୋଲି।
ହଉ।
ମାମା, ଛାଡ଼ ଛାଡ଼, ଏସବୁ ଛାଡ଼ କହୁଛି ପରା।
ମିଲି, ମତେ ପ୍ଲେଟ୍ ସଫା କରିବାକୁ ଦେ।
ନା, ଏସବୁ ହେଇପାରିବନି।
ମୁଁ ପ୍ଲେଟ୍ ନ ସଫା କଲେ ମୁଁ ବଦଳି ଯାଇଛି ବୋଲି ସେମାନେ ମାନିବେନି। ତୁ କହିଥିଲୁ ପରା ସେମାନଙ୍କ ଭଲ ପାଇବା ଜିତିବା ଦରକାର, ମୁଁ ଭଲ ପାଇବା ଜିତିବି।
ମୁଁ ତମକୁ ଭଲ ପାଇବା ଜିତିବାକୁ କହିଥିଲି, ଚାକରାଣୀ ହବା ପାଇଁ ତ କହିନଥିଲି।
ମିଲି।
ନାଇଁ ମା, ଆପଣମାନେ ଏମିତି କରିପାରିବେନି।
କାହିଁ କରିପାରିବୁନି? ହଁ, ଗୋଟେ ରାସ୍ତା କଡ଼ର ଛୁଆକୁ ଆଣି ତୁ ଆମ ମୁଣ୍ଡରେ ଲଦି ଦେବୁ, ଆଉ ଆମେ ଏମିତି କରିପାରିବୁନି? ଆମେ କରିବୁ।
ମା, ସଲୋନୀ ରାସ୍ତା କଡ଼ରୁ ଆସିନି, ସେ ୟାଙ୍କର।
ନାଇଁ ମିଲି, ସିଏ ଋଷିର ନୁହଁ। ଲୋକଙ୍କୁ ଚିଠି ବାଣ୍ଟିକି ଆମମାନଙ୍କୁ ବଦନାମ କରିପାରେ। ମୁଁ କେବେ ବି ବିଶ୍ୱାସ କରିବିନି ସେ ଋଷିର।
ଜେଜେମା।
ଥାଉ ମିଲି, ମାନେ ଯାହା କହିବେ ମୁଁ ସେୟା କରିବି। ତୁ ୟା ଭିତରେ ପଶନି। ମୁଁ ବି ଦେଖିବି ଉପରେ ବାଲା ମୋ ଡାକ ଶୁଣୁଛି କି ନା ନାହିଁ।
ସାନମା, ଏ ଛୁଆ ମା ଉପରିଆ କଥା କହୁଛନ୍ତି, ଇଏ ତାଙ୍କ ବୟସର କଥା ନୁହେଁ। ମୋତେ କାହିଁକି ସନ୍ଦେହ ହେଉଛି।
କାକା, ଇଏ ଟିକେ ଉପରିଆ ନୁହେଁ, ବହୁତ ଉପରିଆ କଥା କହୁଛି। କିନ୍ତୁ ଏହାର ଠିକ୍ ପ୍ଲାନ୍ଟା କ'ଣ ବୁଝିପାରୁନି।
ଏଇଟା ଧର, ଏ ପାଖ ମାର୍କେଟରୁ ଯାଇ ପରିବାଟା ନେଇ ଆସ। ଦାମ ଟିକେ ବେଶୀ ପଡ଼ିବ, ହେଲେ ସମୟ ତ ବଞ୍ଚିଯିବ।
ଏଇ, ମୁଁ ମିଷ୍ଟର ଏମଜେ, ଦାମକୁ ମୁଁ ଖାତିର କରେନି।
ଏଠି କିଛି ଜଣା ପଡ଼ିବନି, ବଜାରକୁ ଯାଅ, ଖାତିରିଟା କ'ଣ ଜଣା ପଡ଼ିବ।
ସେସବୁ କରିବାକୁ ତ ତମକୁ କେହି କହିନାହାନ୍ତି।
ଏଇଟା ମୁଁ କରିଦଉଛି। ଏଇଟା ମୁଁ କଲେ ଅରୁନ୍ଧତୀ ମ୍ୟାଡ଼ାମ ଖୁସି ହେବେ। ଦେଖୁନୁ କେମିତି ଖୁସି ହଉଛନ୍ତି। କ'ଣ କଲୁ ତୁ ମିଲି? ତାଙ୍କ ହସ ଉପରେ ଦୃଷ୍ଟି ପକାଇଲୁ। ଦେଖ, ତାଙ୍କ ହସ ପଳେଇଲା।
ସଲୋନୀ, ସେତିକି ଥାଉ, ମୁଁ ଆଉ ବାକି ସବୁ ମୁଁ କରିଦେବି, ଛାଡ଼।
ଆରେ ଟିକେ ରହ, ସେମାନେ ଆସିଯାଆନ୍ତୁ।
କୋଉମାନେ?
ସରପ୍ରାଇଜ।